କୋଭିଡ-19 ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 114 ପୌରାଞ୍ଚଳର 4,50,000 ପରିବାର। ହଟସ୍ପଟ ଭୁବନେଶ୍ୱରରେ ବ୍ୟାପକ ଟେଷ୍ଟ ଅଭିଯାନ ଆରମ୍ଭ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ନମୁନା ସଂଗ୍ରହ ଜାରି। ସକାଳ 8ଟାରୁ 11ଟା ଓ ଅପରାହ୍ନ 4ଟାରୁ 6ଟା, ଦୁଇଟି ସିଫ୍ଟରେ 13ଟି ଦଳ। ସପ୍ତାହକରେ ହେବ 5000 ଟେଷ୍ଟ। 25 ଦିନ ପରେ ଶ୍ରମିକଙ୍କ ହାତକୁ ମିଳିଲା କାମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମ୍ଜିଏନ୍ଆର୍ଜିଏସ୍ ଅଧୀନରେ ଆରମ୍ଭ ହେଲା ପୋଖରୀ ଖୋଳା କାର୍ଯ୍ୟ। ଏପଟେ 20 ତାରିଖରୁ ଲକଡାଉନ ନିୟମ କୋହଳ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଜାରି। ଭାରତୀୟ ନୌବାହିନୀରେ କରୋନା ଆତଙ୍କ। ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରେ 20 ନାବିକଙ୍କ ରିପୋର୍ଟ ପଜିଟିଭ୍। ସମସ୍ତଙ୍କୁ ନାଭାଲ ହସ୍ପିଟାଲ କ୍ୱାରେଣ୍ଟିନ୍ ସେଣ୍ଟରରେ ଭର୍ତ୍ତି। ପୂର୍ବରୁ ସ୍ଥଳସେନାରେ ବି ସଂକ୍ରମିତ ହୋଇଥିଲେ 8 ଜଣ। ଭାରତରେ 480କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 14,378। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 1991 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 194 ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ ଜାରି ରହିଛି କରୋନାର କହର। ମୃତ୍ୟୁ ସଂଖ୍ୟା 1,54,000, ଆକ୍ରାନ୍ତ 22,50,000। ଆମେରିକା ସ୍ଥିତି ଅସମ୍ଭାଳ। ମୃତ୍ୟୁ ସଂଖ୍ୟା 37,000 ପାର। ଇଟାଲୀ, ସ୍ପେନ୍ ଓ ଫ୍ରାନ୍ସରେ ଆତଙ୍କ ଖେଳାଉଛି ମହାମାରୀ। ଏବଂ ରାଜସ୍ଥାନ କୋଟାରେ ଅଟକି ରହିଛନ୍ତି ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଲେ, ଫସି ରହିଥିବା ପିଲାଙ୍କୁ ନେଇ ପାରିବେ ସମ୍ପୃକ୍ତ ରାଜ୍ୟ ସରକାର। ୟୁପି ସରକାରଙ୍କ ପଦକ୍ଷେପ ପରେ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କଲେ ଛାତ୍ରଛାତ୍ରୀ।